ଝରିଗାଁ ପଞ୍ଚାୟତ ସମିତି ଗାଁ ସାଥୀ ସଂଘ ଦୀର୍ଘଦିନ ଧରି ଏମ୍ଜିଏନ୍ଆର୍ଜିଏସ୍ର ସୁପରିଚାଳନା ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି ତଥା ସେମାନଙ୍କର ଭୂମିକାକୁ ଗୁରୁତ୍ୱ ଦିଆଯାଉନଥିବା ନେଇ ବାରମ୍ବାର ସରକାରଙ୍କର ଦ୍ୱାରସ୍ଥ ହେବା ପରେ ଗତ 9 ତାରିଖ ଦିନ ଝରିଗାଁ ଗାଁ ସାଥୀ ସଂଘକୁ ମିଳିଛି ଆଶ୍ୱାସନା। ଉକ୍ତ ସମସ୍ୟାର ସମାଧାନ ଏବଂ ଗାଁ ସାଥୀଙ୍କର ଦକ୍ଷତା ବୃଦ୍ଧି ଲାଗି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆ, ଗ୍ରାମ ପଞ୍ଚାୟତ ଅଫିସର ପ୍ରଦୀପ ପଟ୍ଟନାୟକ ଏବଂ ଏପିଓ ଦେବେନ୍ଦ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଝରିଗାଁ ଗାଁ ସାଥୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ତାଲିମ ଶିବିର। ଦୀର୍ଘଦିନର ଅପେକ୍ଷା ପରେ ଗାଁ ସାଥୀଙ୍କ ଜରିଆରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ସଠିକ ପରିଚାଳନା ଲାଗି ପ୍ରସ୍ତୁତ ହୋଇଛି ଯୋଜନା। ଏହି ଯୋଜନା ଲୋକଙ୍କୁ କର୍ମ ଯୋଗାଇବା ଲାଗି ଉଦ୍ଦିଷ୍ଟ ଥିବାବେଳେ ଏହାର ଦେଖାରେଖା ଏବଂ ପରିଚାଳନା ପାଇଁ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଦୀର୍ଘଦିନ ଧରି ଦିଶାହୀନ ହୋଇପଡ଼ିଥିବା ମନରେଗା ଯୋଜନା ବା ଆଇନ କିଭଳି ଏହାର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିବ, ସେଥିନେଇ ଗାଁ ସାଥୀମାନଙ୍କୁ ତାଲିମ ଦିଆଯାଇଥିଲା ଏବଂ ପ୍ରତି ପଞ୍ଚାୟତ ସ୍ତରୀୟ ଗାଁ ସାଥୀମାନଙ୍କ ମଧ୍ୟରୁ ଜଣଙ୍କୁ ପ୍ରତିନିଧି ଭାବରେ ଚୟନ କରାଯାଇ ସେମାନଙ୍କ ଜରିଆରେ ସୂଚନା ପ୍ରଦାନ ଏବଂ ପ୍ରଶାସନିକ ସ୍ତରରେ ସମସ୍ୟାର ଦୃଷ୍ଟି ଆକର୍ଷଣ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିଲା।
ମୁଁ ଶ୍ରୀ ତମ୍ବୁଦାସ ପନକା, ଝରିଗାଁ ଗାଁ ସାଥୀ, ଝରିଗାଁ ବ୍ଲକ ଗାଁ ସାଥୀ ସଂଘର ସଭାପତି, ମେଟ୍ ସଂଘର ସଭାପତି। ଆଜି ବିଡ଼ିଓ ମହାଶୟଙ୍କ ସହିତ ଆମର ଗାଁ ସାଥୀ ବନ୍ଧୁମାନଙ୍କର ଗୋଟେ ଭଲ ଆଲୋଚନା ହେଲା ଏବଂ ଆମର ଆବେଦନ ମଧ୍ୟ ଥିଲା, ଯେଉଁଟାକି ବିଡ଼ିଓ ସାର୍ ପୁଙ୍ଖାନୁପୁଙ୍ଖ ଭାବରେ ଆମକୁ ବୁଝାଇଲେ। ଯାହା ଆଗରୁ ପ୍ରୋବ୍ଲେମ୍ସ ଥିଲା, ଏଣିକି ସେ ପ୍ରୋବ୍ଲେମ୍ସ ଗୁଡ଼ାକ ହେବ ନାହିଁ ଏବଂ ଗାଁ ସାଥୀମାନେ ନିଜର ଯେଉଁ ଗାଁରେ ଉନ୍ନତିମୂଳକ କାମ ନିଜେ କରିବେ ଆଉ ଲେବରମାନଙ୍କୁ ଡାକିକରି ଯେଉଁ ଲେବରମାନଙ୍କର ପେମେଣ୍ଟ କେମିତି ଠିକ୍ ହେବ, ସେ ବିଷୟ ମଧ୍ୟ ଆମକୁ ବୁଝାଇଲେ। ଏଣିକି ଆମ ଗାଁ ସାଥୀମାନଙ୍କର ଭଲ କାର୍ଯ୍ୟ ହେବ ଏବଂ ଯେଉଁ ଗାଁ ଗୁଡ଼ାକରେ ଡେଭଲପମେଣ୍ଟ ହେଇନାହିଁ, MGNREGS ମାଧ୍ୟମରେ ସେଇ କାର୍ଯ୍ୟ ଡେଭଲପମେଣ୍ଟ ହେବ। ବହୁତ ଆନନ୍ଦର ବିଷୟ। ଏଣିକି ବିଡ଼ିଓ ସାର୍ ଝରିଗାଁ ବ୍ଲକ ଗାଁ ସାଥୀ ସଂଘଙ୍କୁ ଯେଉଁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଲେ, ତାହା ଆମେ ସ୍ୱାଗତ ଯୋଗ୍ୟ ଏବଂ ଏଣିକି ସମସ୍ତେ GRS, PO ଏବଂ ବିଡ଼ିଓ ଏବଂ ଆମର ଏଫିଓ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ପାଇଁ ବିଡ଼ିଓ ଆହ୍ୱାନ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ସଫଳ ହେବ, ଏହା ମାନେ ଜଣାପଡ଼ିଯାଉଛି।
ଆଜି ଆମ ଝରିଗାଁ ପଞ୍ଚାୟତ ସମିତିର ଯେତେ ମେଟ୍ ଅଛନ୍ତି, ସେ ସମସ୍ତଙ୍କର ଗୋଟିଏ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ସେମାନଙ୍କର ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇ ଦିଆହେଲା ଏବଂ ଆମେ ଆଶା କରୁଛୁ କି ଯେମିତି ମେଟ୍ମାନଙ୍କର ସହଯୋଗରେ ଆମର MGNREGS ଯେଉଁ କାମ ଅଛି, ସେଇଟା ଝରିଗାଁ ପଞ୍ଚାୟତ ସମିତିରେ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି କରିବ। ସେମାନଙ୍କର ଯାହା ବି ଡିମାଣ୍ଡ ଥିଲା, ସେଇଟା ଆମେ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କଲୁ ଏବଂ ତାର ସମାଧାନର ପନ୍ଥା ମଧ୍ୟ ଆମେ ସେମାନଙ୍କୁ ଜଣାଇଲୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।